ଦେଖନ୍ତୁ ପୂଜା, ଆମେ କହିପାରିବା ଯେ ଭୃଗୁ ବକ୍ସି ପାତ୍ର ନିର୍ବାଚନରେ ଲଢ଼ିବାକୁ ଆଶାୟୀ ଥିଲେ, କାହିଁକିନା ପୂର୍ବରୁ ସେ ସାଧାରଣ ସମ୍ପାଦକ ଥିଲେ ରାଜ୍ୟ ପଦାଧିକାରୀରେ, ଏବଂ ଯେତେବେଳେ ନୂଆ ରାଜ୍ୟ ସଭାପତି ହେଲେ, ମନମୋହନ ସାମଲ ରାଜ୍ୟ ସଭାପତି ହେଲେ, ତାପରେ ଯେତେବେଳେ ନୂଆ ପଦାଧିକାରୀ ଗଠନ ହେଲା, ସେଥିରେ ଆଉ କୌଣସି ପଦାଧିକାରୀରେ ବା କୌଣସି ପଦବୀରେ ଭୃଗୁ ବକ୍ସି ପାତ୍ରଙ୍କୁ ରଖାଗଲାନି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଲା ଯେ ଯେଉଁମାନେ ପଦପଦବୀ ହରାଇଲେ ସେମାନେ ସିଧାସଳଖ ନିର୍ବାଚନରେ ଲଢ଼ିପାରନ୍ତି। ତେଣୁ କୋଉଠି ନା କୋଉଠି ଭୃଗୁ ବକ୍ସି ପାତ୍ର ଆଶାୟୀ ଥିଲେ, ଯେହେତୁ ସେ ଗତଥର ବ୍ରହ୍ମପୁର ସାଂସଦ ଭାବେ ଲଢ଼ିଥିଲେ, ତେଣୁ ଏଥର ବି ସେ ବ୍ରହ୍ମପୁର ସାଂସଦ ଆଶାୟୀ ଥିବା କଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ସାଂସଦ ଟିକେଟ ବିଜେପି ଡିକ୍ଲେୟାର କଲା, ସେତେବେଳେ ସାମ୍ନାକୁ ଆସୁଥିଲା ଯେ ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହେଉଛନ୍ତି। ଏବଂ ତାପରେ ମଧ୍ୟ କୁହାଗଲା, ଚର୍ଚ୍ଚା ହେଲା ଯେ ଯଦିଓ ତାଙ୍କୁ ବ୍ରହ୍ମପୁର ସାଂସଦ ନ ଲଢ଼ାଯାଇଛି, କିନ୍ତୁ ହୁଏତ ତାକୁ ବିଧାନସଭାକୁ ଏଥର ଦଳ ସାମ୍ନାକୁ ଆଣିପାରେ ବା ତାଙ୍କୁ ବିଧାନସଭା ଟିକେଟ ଦିଆଯାଇପାରେ। କିନ୍ତୁ ଗତକାଲି ଯେତେବେଳେ ଗଞ୍ଜାମର 13ଟି ଆସନରେ ଟିକେଟ ଡିକ୍ଲେୟାର ହେଲା ଏବଂ ବ୍ରହ୍ମପୁର କେ ଅନିଲ କୁମାର ପ୍ରାର୍ଥୀ ହେଲେ, ତ ନିହାତି ଭାବେ କୋଉଠି ନା କୋଉଠି ଭୃଗୁ ବକ୍ସି ପାତ୍ର ଟିକେ ଅସନ୍ତୁଷ୍ଟ ଥିଲେ ବୋଲି ଆମେ କହିପାରିବା, ଯାହା ଚର୍ଚ୍ଚା ମଧ୍ୟ ହେଉଥିଲା। ଏବଂ ବିଶେଷ କରିକି ସେ ମଧ୍ୟ ଯେଉଁ କଥା ଲେଖିଛନ୍ତି ଯେ ଗତ କିଛି ଦିନ ଧରିକି ତାଙ୍କୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା, ବିଶେଷ କରିକି ଆପଣ ଗଞ୍ଜାମ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ବିଶେଷ ଭାବେ ତାଙ୍କର ଉପସ୍ଥିତି ସେତିକି ନଜରକୁ ଆସୁନଥିଲା। ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ସେ ପୂର୍ବରୁ ମଧ୍ୟ ଇଙ୍ଗିତ ପାଇସାରିଥିଲେ ଏବଂ ଯେଉଁ ଦଳ ଯେଉଁ ଟିକେଟ କସରତ ଚଲାଇଥିଲା ବ୍ରହ୍ମପୁର ଏବଂ ଗଞ୍ଜାମକୁ ନେଇକି, ଯେ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ସାମିଲ କରାଯାଉନଥିଲା କିମ୍ବା ତାହାକୁ ନେଇକି ସେ ଅସନ୍ତୁଷ୍ଟ ଥିଲେ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ତ ଯାହା ସୂଚନା ମିଳିଛି ଯେ ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ମୋର କୌଣସି ଆବଶ୍ୟକତା ଥିବା ଦଳେ ମନେ କରୁନି, ଯେଉଁଥିପାଇଁ ସେ କିଛି କାର୍ଯ୍ୟକ୍ରମରେ ନଜରକୁ ଆସୁନଥିଲେ ବା କିଛି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। କିନ୍ତୁ ଏହା ପଛର ପ୍ରକୃତ କାରଣ କ'ଣ ତାହା ତ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ କରିବେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ସିଧାସଳଖ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ, ହୁଏତ ଲୋକସଭା ହେଉ କିମ୍ବା ବିଧାନସଭା ହେଉ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ, ଯେହେତୁ କାହିଁକିନା ଯଦିଓ କିଛି ଦିନ ଧରିକି ତାଙ୍କର କାର୍ଯ୍ୟକ୍ରମ ନଥିଲା, କିନ୍ତୁ ପୂର୍ବରୁ ବ୍ରହ୍ମପୁର ଗଞ୍ଜାମରେ ତାଙ୍କ କାର୍ଯ୍ୟକ୍ରମ ଜାରି ରହିଥିଲା, ତାଙ୍କ ଘରକୁ ମଧ୍ୟ କର୍ମୀ ଆସୁଥିଲେ, ଭେଟୁଥିଲେ, ଏକଥା ଆମେ ମଧ୍ୟ କହିପାରିବା। କିନ୍ତୁ ବଡ଼ କଥା ହେଲା ଆପଣ ଜାଣିଥିବେ ପୂଜା ଯେ ଯେତେବେଳେ ରାଜ୍ୟ ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେହି ସମୟରେ ଯେତେବେଳେ ବ୍ରହ୍ମପୁର ଗସ୍ତ କରିଥିଲେ, ସେଠି ଭୃଗୁ ବକ୍ସି ପାତ୍ରଙ୍କୁ ନେଇକି ସାମାନ୍ୟ ଅସନ୍ତୋଷ ଥିଲା ବା ଯେଉଁ ସ୍ଥାନୀୟ ଅଞ୍ଚଳର ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଭୃଗୁ ସିଂହ ପାତ୍ରଙ୍କ ଉପରେ ସେ ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ଆପଣ ଦେଖିଥିବେ ରାଜ୍ୟ ସଭାପତି ଯେତେବେଳେ ବ୍ରହ୍ମପୁର ଗସ୍ତ କରୁଥିଲେ, ଗୋଟେ ରାଲି କରିଥିଲେ।
ଅର୍ଥାତ୍ ଭୃଗୁ ବକ୍ସିପାତ୍ରଙ୍କର ନିଜ ସଂସଦୀୟ କ୍ଷେତ୍ରରେ ବା ନିଜ ନିର୍ବାଚନ ମଣ୍ଡଳୀରେ ସର୍ଭେ ବା ରିପୋର୍ଟ କାର୍ଡ ଠିକ୍ ନଥିଲା, ଅସନ୍ତୋଷ ଥିଲା, ଯୋଉଥିପାଇଁ ହୁଏତ ତାଙ୍କର ଟିକେଟ କଟିଥାଇପାରେ ଏବଂ ହୁଏତ ତା ପରବର୍ତ୍ତୀ ସମୟରେ ଇଏ ଅସନ୍ତୋଷ ସାମ୍ନାକୁ ଆସୁଛି ଭୃଗୁ ବକ୍ସିପାତ୍ରଙ୍କର। ଫେରିବି ଆପଣଙ୍କ ପାଖକୁ ସୌମ୍ୟ, ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେମିତି ସୌମ୍ୟ କହୁଥିଲେ ଯେ ଅସନ୍ତୋଷ ବୋଧହୁଏ ସଂସଦୀୟ କ୍ଷେତ୍ରରେ ରହିଥିଲା, ଯୋଉଥିପାଇଁ ତାଙ୍କର ଟିକେଟ କଟିଥିଲା, କିନ୍ତୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଇଏ ନୂଆ କଥା ନୁହେଁ ନିର୍ବାଚନ ସମୟରେ। କିନ୍ତୁ ଆପଣଙ୍କର ସମୀକ୍ଷା କଣ କହୁଛି, କଣ ଭାବୁଛନ୍ତି ଆପଣ, ଗଞ୍ଜାମ ରାଜନୀତିରେ ଏହାର ଇମ୍ପାକ୍ଟ କେମିତି ପଡିବ ଏବଂ କାହିଁକି ଦଳ ଛାଡିଲେ ଭୃଗୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭୃଗୁ ବକ୍ସିପାତ୍ର ଜଣେ ଯୁବ ମାନେ ଟାଣୁଆ ଯୁବ ନେତା ବୋଲି କୁହାଯାଇପାରେ। ବିଜେପିର ଆଗଧାଡିର ନେତା, ଯୁବ ବିଜେପିର ମଧ୍ୟ ସେ ଦାୟିତ୍ୱରେ ଥିଲେ, ସଭାପତି ଦାୟିତ୍ୱରେ ଥିଲେ। ଅତୀତରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ହେଇଥିଲେ, ଜୟପୁର ବିଧାନସଭା କ୍ଷେତ୍ରରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ। ଏଥର ଯାହା ସୂଚନା ମିଳୁଥିଲା, ତାଙ୍କୁ ବ୍ରହ୍ମପୁର ବିଧାନସଭା ପାଇଁ ପାର୍ଟି ପ୍ରପୋଜ କରିଥିଲା, ସେଭଳି ଏକ ସୂଚନା ମିଳୁଛି। କିନ୍ତୁ ସେ ଆଗ୍ରହୀ ଥିଲେ ଲୋକସଭା ଆସନରୁ ଆଉଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବ୍ରହ୍ମପୁର ଲୋକସଭା ଆସନରୁ। ଏବଂ ଯେତେବେଳେ ତାଙ୍କର ସମ୍ପର୍କରେ ପାର୍ଟି ଯାହା ସର୍ଭେ କରିଛି, କୌଣସି ସର୍ଭେ ରିପୋର୍ଟ ଆସିଛି ଯାହା ତାଙ୍କ ଫେଭରରେ ଯାଇନି, ଯୋଉଥିପାଇଁ ତାଙ୍କୁ ପାର୍ଟି ବ୍ରହ୍ମପୁରରୁ ପ୍ରାର୍ଥୀ କରିବା ପାଇଁ, ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରିବା ପାଇଁ ଉଚିତ ମନେ କରିନାହିଁ ଏବଂ ତାଙ୍କୁ ପ୍ରାର୍ଥୀ ଟିକେଟ ମିଳିନି। କିନ୍ତୁ ଏ ଭିତରେ ଯାହା ଖବର ମିଳୁଛି, ଏଇଭଳି ବର୍ତ୍ତମାନ ଯୋଉ ଦଳ ଡିଆଁ ଚାଲିଛି, ତାଙ୍କୁ ମଧ୍ୟ ହାତେଇବା ପାଇଁ ଭିନ୍ନ ଦଳରୁ ପ୍ରୟାସ କରାଯାଇଛି ଏବଂ ଯାହା ଖବର ମିଳୁଛି ସେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହେଇପାରନ୍ତି, ବର୍ତ୍ତମାନ ଯାହା ସୂଚନା ମିଳୁଛି। ଏବଂ ବିଜେଡି ସହିତ ମଧ୍ୟ ତାଙ୍କର ଯୋଗାଯୋଗ ହେଇଥିବା ଖବର ମିଳୁଛି ଏବଂ ସେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କୁ ବିଜେଡି ସାମ୍ନା କରିବାକୁ ଚେଷ୍ଟା କରୁଛି ଏଭଳି ଏକ ଖବର ମିଳୁଛି। ତେଣୁ ଇଏ ଗୋଟେ ରୋଚକ ମୋଡ ନବ ବ୍ରହ୍ମପୁର ଲୋକସଭା ଆସନ, ଯୋଉଟା ଗୋଟେ ଫୋକସରେ ବର୍ତ୍ତମାନ ଅଛି। ପ୍ରଦୀପ ପାଣିଗ୍ରାହୀ ସେଠି ବିଜେପିର ପ୍ରାର୍ଥୀ ହେଇଛନ୍ତି ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କୁ ନେଇକି ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଗୋଟେ ରୋଚକ ମୋଡରେ ପହଞ୍ଚିଛି ସେଠିକାର ନିର୍ବାଚନ। ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଯଦି ବିଜେଡି ହାତ କରିକି ସେଠି ପ୍ରାର୍ଥୀ କରେ, ତାହେଲେ ନିଶ୍ଚିତ ଭାବରେ ଏକ ଭିନ୍ନ ଚିତ୍ର ସେଠି ଦେଖିବାକୁ ମିଳିବ। କାରଣ ଦୀର୍ଘ ଦିନ ଧରି ଭୃଗୁ ବକ୍ସିପାତ୍ର ବିଜେପି ସହିତ 23 ବର୍ଷ ଧରି ତାଙ୍କର ସମ୍ପର୍କ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁଛି କି ଯେ ଇଏ ଟିକେଟ କୋଉଠି ନା କୋଉଠି ଘୋଷଣା ପରେ ବା ପ୍ରାର୍ଥୀ ତାଲିକା ଆସିବା ପରେ ଇଏ ଅସନ୍ତୋଷ ସାମ୍ନାକୁ ଆସିଛି ନା ଇଏ ହୁଏତ ପୂର୍ବର? କାହିଁକି ନା ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଯେ ଭୃଗୁ ବକ୍ସିପାତ୍ରଙ୍କୁ ଗତ କିଛି ମାସ ହବ ହିଁ ଭାରତୀୟ ଜନତା ପାର୍ଟିର କୌଣସି ନିର୍ବାଚନ ସମ୍ପର୍କିତ କୌଣସି ସକ୍ରିୟ କାର୍ଯ୍ୟରେ ନା ଦେଖିବାକୁ ମିଳୁଥିଲା, ନା ଯେଉଁଭଳି ଭାବରେ ଗଣମାଧ୍ୟମକୁ ଆସି ମୁଖପାତ୍ର ଭାବେ ଅନେକ ସମୟରେ ସେ ଦଳ ପାଇଁ ନିଜର ବୟାନ ରଖୁଥିଲେ, ମନ୍ତବ୍ୟ ରଖୁଥିଲେ, ସେଭଳି ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନଥିଲା। ତ ଇଏ କଣ ଏମିତି ହଠାତ୍ ନିଷ୍ପତ୍ତି ନା ଇଏ ପୂର୍ବରୁ କୋଉଠି ନା କୋଉଠି ପ୍ଲାନ୍ ଥାଇପାରେ?
ନା, ଦେଖନ୍ତୁ, ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଦଳରେ କୌଣସି ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ଆସେ, ସେତେବେଳେ ଯୋଉ କେତେ ଜଣ ନେତା ବିଜେପିର ସାମ୍ନାକୁ ଆସନ୍ତି ଏବଂ ଶାସକ ଦଳକୁ କଡା ଭାଷାରେ ସମାଲୋଚନା କରନ୍ତି ବା ସାମ୍ନା କରନ୍ତି, ସେ ଭିତରେ ଭୃଗୁ ବକ୍ସିପାତ୍ର ଏକ ଶାଣିତ ସ୍ୱର, ବିଜେପିର ଏକ ଶାଣିତ ସ୍ୱର। କିନ୍ତୁ ବିଗତ ଯେମିତି ଆପଣ କହୁଥିଲେ, ବିଗତ କିଛି ମାସ ଧରି ତାଙ୍କର ଗୋଟେ ବଡ ନିଷ୍କ୍ରିୟତା ଆମେ ଦେଖିବାକୁ ପାଉଥିଲୁ। କୋଉଠି ନା କୋଉଠି ସେ ଆଭାସ ପାଉଥିଲେ ଯେ ସେ ତାଙ୍କର ଯାହା ଇଚ୍ଛା ସେଇ ଅନୁସାରେ ତାଙ୍କୁ ଟିକେଟ ମିଳୁନାହିଁ, ସେଭଳି ଏକ ସଂକେତ ସେ ପାଇସାରିଥିଲେ, ଯୋଉଥିପାଇଁ ଦଳ ଉପରେ ତାଙ୍କର ଦଳ ଉପରୁ ମୁହଁ ଫେରାଇବା ଆରମ୍ଭ କରିଥିଲେ। କିନ୍ତୁ ବିଜେଡି ସହିତ ତାଙ୍କର ଯୋଗାଯୋଗ ଯଦି କୁହାଯାଏ, ତାହେଲେ ଇଏ ଏକ ତାତ୍କାଳିକ ଡେଭଲପମେଣ୍ଟ ବୋଲି ଆମେ କହିପାରିବା। ଏବଂ ଯେତେବେଳେ ସେ ଟିକେଟ ପାଇବାରୁ ବଞ୍ଚିତ ହେଲେ ଏବଂ ବିଜେଡି ମଧ୍ୟ ଜଣେ ଅଲ୍ଟରନେଟିଭ କ୍ୟାଣ୍ଡିଡେଟ୍ ସେଠି ଠିକ ଭାବରେ ସ୍ଥିର କରିପାରିନଥିଲା, ସେଇଭଳି ଏକ ଡେଭଲପମେଣ୍ଟ ସେଇ ଆଡକୁ ଯାଉଛି। ବର୍ତ୍ତମାନ କଥାଟା କିଛି ସମୟ ପରେ ଏଇଟା କ୍ଲିୟର ହେଇଯିବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଖାସ କରି ଆପଣ ଯୋଉ ଆଶଙ୍କା କରୁଛନ୍ତି, ଯୋଉ ସମୀକ୍ଷା କରୁଛନ୍ତି ଗଞ୍ଜାମରେ, ବ୍ରହ୍ମପୁରରେ ଆକୁ ନେଇକି ଚର୍ଚ୍ଚା କଣ?
ଇଏ ପରବର୍ତ୍ତୀ ନିଷ୍ପତ୍ତି ବୋଲି ଆମେ।
ବ୍ରହ୍ମପୁରରୁ ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସହଯୋଗୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା। ଅଶୋକ, ଯେମିତି ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ଯେହେତୁ ଏପର୍ଯ୍ୟନ୍ତ ବ୍ରହ୍ମପୁରରେ ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା କରିନାହିଁ, ତ ପ୍ରଦୀପ ପାଣିଗ୍ରାହୀଙ୍କ ବିପକ୍ଷରେ ହୁଏତ ଭୃଗୁ ବକ୍ସିପାତ୍ର ପ୍ରାର୍ଥୀ ହୋଇପାରନ୍ତି କି ବିଜେଡିରୁ? କଣ ଚର୍ଚ୍ଚା ଗଞ୍ଜାମରେ, କାହିଁକି ଛାଡିଲେ, ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ନିହାତି ଭାବେ ଭୃଗୁ ବକ୍ସିପାତ୍ର ଯିଏକି 23 ବର୍ଷ ଧରି ତାଙ୍କର ରାଜନୀତି କ୍ୟାରିୟର, ଯଦି ଲମ୍ବା କ୍ୟାରିୟର କହିବା ତାହେଲେ ଦକ୍ଷିଣ ଓଡ଼ିଶାର ଜଣେ ବିପକ୍ଷ ଦଳର ଆଗଧାଡ଼ିର ନେତା ସେ ଥିଲେ ଏବଂ ବିଭିନ୍ନ ସମୟରେ ଆମେ ବି ଦେଖିଛୁ ରାଜ୍ୟ ସରକାରଙ୍କୁ ସେ କିଭଳି ଭାବେ ଶାଣିତ ସ୍ୱରରେ ସେ ସବୁବେଳେ ସମାଲୋଚନା କରୁଥିଲେ। କିନ୍ତୁ ଯେତେବେଳେ ପୂଜା ଆମେ ଯଦି କହିବା ତାହେଲେ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଯେତେବେଳେ ଆସିଥିଲା ବିଜେପି ତରଫରୁ, ସେତେବେଳେ ବିଜେଡି ପାଇଁ ଇଏ କୋଉଠି ନା କୋଉଠି ଗୋଟେ ଶକ୍ତ ଧକ୍କା ଲାଗିଥିଲା ଏବଂ ବିଜେଡି ପାଇଁ ଗୋଟେ ଟେନସନର କାରଣ ମଧ୍ୟ ହୋଇଥିଲା। କାରଣ ପ୍ରଦୀପ ପାଣିଗ୍ରାହୀ ବିଜେଡିର ଜଣେ ଟାଣୁଆ ନେତା ଥିଲେ ଏବଂ ସଂଗଠନ ଥିଲେ। ତାଙ୍କୁ ମୁକାବିଲା କରିବା ପାଇଁ ବିଜେଡି ତରଫରୁ ସାଂସଦ ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ଚୟନ କରାଯାଇ ନାହିଁ, ଏପରିକି ବିଧାନସଭା ପ୍ରାର୍ଥୀ ମଧ୍ୟ ଚୟନ କରାଯାଇନି ବିଜେଡି ତରଫରୁ ବ୍ରହ୍ମପୁର ପାଇଁ ବୋଲି। ତେବେ ଯେତେବେଳେ ଭୃଗୁ ବକ୍ସିପାତ୍ର ଯେହେତୁ ଆଜି ସେ ବିଜେପି ଛାଡ଼ିଛନ୍ତି ଏବଂ ତାଙ୍କ ପ୍ରାଥମିକ ସଦସ୍ୟତାରୁ ସେ ବର୍ତ୍ତମାନ ରେଜିଗ୍ନେସନ ଦେଇଛନ୍ତି, ତ ଏଠି ନିହାତି ଭାବେ ଗଞ୍ଜାମରେ ସେ ବ୍ରହ୍ମପୁର ଲୋକସଭାରେ ଯେହେତୁ ଗତଥର ସେ ଚନ୍ଦ୍ରଶେଖର ସାହୁଙ୍କ ସହିତ କଡ଼ା ମୁକାବିଲା ହେଇଥିଲା ଏବଂ ମୁକାବିଲା ହେବା ପରେ ଚନ୍ଦ୍ରଶେଖର ସାହୁ ଯଦିଓ ଭୋଟ ଜିତିଥିଲେ, କିନ୍ତୁ ବିଜେପିର ଭୋଟ ବ୍ୟାଙ୍କ ଯାହା ଗତଥର ବଢ଼ିଥିଲା, ହୁଏତ ଭୃଗୁ ବକ୍ସିପାତ୍ର ସିଏ ଆଶା କରୁଥିଲେ ଯେ 2024 ନିର୍ବାଚନରେ ପୁଣି ପୁନର୍ବାର ତାଙ୍କୁ ଦଳ ଏଠୁ ପ୍ରାର୍ଥୀ କରାଇପାରେ ବୋଲି। କିନ୍ତୁ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଆଗଲା, ତେବେ ସିଏ ହୁଏତ ସେଥିପାଇଁ ବିଜେପିରୁ ସେ ବର୍ତ୍ତମାନ ରେଜିଗ୍ନେସନ ଦେଇଛନ୍ତି ଏବଂ ଯାହା ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ଆଲୋଚନା ହେଉଛି ଏବଂ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆଲୋଚନା ହେଉଛି ଯେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ବିଜେଡି ପାଇଁ ବ୍ରହ୍ମପୁରର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। କାରଣ ଏଇ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ରହିଛି ବ୍ରହ୍ମପୁର ଲୋକସଭାରେ, ଏ ଅଞ୍ଚଳରେ ବର୍ତ୍ତମାନ ବିଜେପିର ଯେଉଁଭଳି ଭାବେ ଟାଣୁଆ ସଂଗଠନ ରହିଥିଲେ, ସେମାନେ ସବୁ ଭୃଗୁ ବକ୍ସିପାତ୍ରଙ୍କ ସହିତ ସିଧାସଳଖ ସେମାନେ ଜଡ଼ିତ ରହୁଥିଲେ। ତେବେ ଭୃଗୁ ବକ୍ସିପାତ୍ର ଯଦି ବ୍ରହ୍ମପୁରରେ ବିଜେଡିର ପ୍ରାର୍ଥୀ ହୁଅନ୍ତି, ତାହେଲେ ନିହାତି ଭାବେ ଯେମିତି ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଗୋଟେ ରୋଚକ ଭୋଟ ନେବ, ତାହେଲେ ନିହାତି ଭାବେ ଗଞ୍ଜାମ ରାଜନୀତି ଗୋଟେ
ତାମାନେ ଅଶୋକ, ଆମେ କହିପାରିବା ଇଏ ଉଭୟ ଦଳରେ ଆମଦାନୀ ନେତା ଭର୍ସେସ ଆମଦାନୀ ନେତା ଲଢେଇ ହବାକୁ ଯାଉଛି ଯଦି ଭୃଗୁ ଜଏନ କରୁଛନ୍ତି ବା ତାଙ୍କୁ ପ୍ରାର୍ଥୀ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର କଥା ଯେ ବିଜେପିର ଯେ ପ୍ରାର୍ଥୀ ସିଏ ବି ଆମଦାନୀ ନେତା ବିଜେଡିରୁ ଆସିଛନ୍ତି ଏବଂ ଯଦି ବିଜେଡିରୁ ଯଦି ଭୃଗୁ ବକ୍ସିପାତ୍ର ହେବ ତାହେଲେ ଇଏ ବି ଆମଦାନୀ ନେତା ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯୋଉ କିଛି ଦିନ ପୂର୍ବରୁ ଯୋଉ ବିଜେଡିର ଯାହା ବି ବିଜେପିର ଯାହା ବି କାର୍ଯ୍ୟକ୍ରମ ହୁଏ ସେଠି ପ୍ରାୟତଃ ଭୃଗୁ ବକ୍ସିପାତ୍ରଙ୍କ ଦେଖା ମିଳୁନଥିଲା ଏବଂ ଯୋଉଠି ବି ଯେତେବେଳେ ରାଜନାଥ ସିଂ ବି ଆସିଥିଲେ ସେତେବେଳେ ମଧ୍ୟ ଭୃଗୁ ବକ୍ସିପାତ୍ର ଏତେ ବି ଆକ୍ଟିଭ ନଥିଲେ, ଯାହା ଆମେ ବି ଆଲୋଚନା କରୁଥିଲୁ, ଯାହା ବି ଦେଖାଯାଉଥିଲା ମଞ୍ଚରେ। କାରଣ ପୂର୍ବରୁ ସେ ଯେଉଁଭଳି ଭାବେ ଆକ୍ଟିଭ ରହୁଥିଲେ ଦଳୀୟ କାର୍ଯ୍ୟକ୍ରମରେ, ସେତେ ସେ ଆକ୍ଟିଭ ନଥିଲେ। ସେ ହୁଏତ କୋଉଠି ନା କୋଉଠି ସେ ବି ଚିନ୍ତା କରିସାରିଥିବେ ଯେ ସେ ଦଳ ପରିବର୍ତ୍ତନ କରିବେ ବୋଲି, ଯାହା ତାଙ୍କର ଚାଲିଚଳନ, ତାଙ୍କର ଯୋଉ କଥାବାର୍ତ୍ତାରୁ ବି ଆଲୋଚନା କରାଯାଉଥିଲା। ତେବେ ଆଜି ଯେହେତୁ ସେ ରେଜିଗ୍ନେସନ ଦେଇଛନ୍ତି, ଯଦି ଲୋକସଭା ପ୍ରାର୍ଥୀ ଭାବେ ସେ ଠିଆ ହୁଅନ୍ତି ତାହେଲେ ନିହାତି ଭାବେ ଇଏ ଫାଇଟ୍ ବି ବହୁତ ବଡ଼ ଧରଣର ଦୁଇ ନେତାଙ୍କ ଭିତରେ ହବ।
କିନ୍ତୁ ଭୃଗୁ ବକ୍ସିପାତ୍ରଙ୍କ ଭଳି ନେତା ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିବା ଆର ଇମ୍ପାକ୍ଟ କଣ ରହୁଛି, ସିଏ ମଧ୍ୟ ଏକ ବଡ଼ ପ୍ରଶ୍ନ।
କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଭର୍ସେସ